ଇଣ୍ଡିଆକୁ ମିଳିଗଲା ୱାର୍ଲଡର ନମ୍ବର ୱାନ୍ ଓପନିଂ ଯୋଡ଼ି। ହଁ ଫ୍ରେଣ୍ଡ, ଇଏ ହେଉଛନ୍ତି ୱାର୍ଲଡର ବେଷ୍ଟ ୟଙ୍ଗେଷ୍ଟ ଓପନର ଇଶାନ କିଷାନ ଆଉ ଶୁଭମ ଗିଲ୍। ଶୁଭମ ଗିଲ୍ ଯିଏକି ଜବରଦସ୍ତ ଫର୍ମରେ ରହନ୍ତି ଏନି ଟାଇମ୍। ଇଶାନ କିଷାନ ଯିଏକି ବାଂଲାଦେଶ ବିରୁଦ୍ଧରେ ଦ୍ୱିଶତକ ଲଗେଇ ଜବରଦସ୍ତ ଫର୍ମର ନମୁନା ଦେଖାଇଛନ୍ତି। ଶୁଭମ ଗିଲ୍ ଆଉ ଇଶାନ କିଷାନଙ୍କୁ ଯଦି ଓପନିଂ ଦିଆଯାଏ, ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦାବାନ ହେବ। ରୋହିତ ଶର୍ମା, ଶିଖର ଧାୱନ ପରି ଫ୍ଲପ୍ ଖେଳାଳିମାନଙ୍କୁ ଓପନିଂ ଦିଆଯାଇ ଟିମ୍ ଇଣ୍ଡିଆ ହାରିବାର ମୁଖ୍ୟ କାରଣ ସାଜୁଛି। ସେଥିପାଇଁ ରୋହିତ ଶର୍ମା, ଶିଖର ଧାୱନଙ୍କ ବଦଳରେ ଯଦି ଇଶାନ କିଷାନ, ଶୁଭମ ଗିଲ୍କୁ ଓପନିଂ ଯୋଡ଼ି ଦିଆଯାଏ, 2023 ODI world cup ପାଇଁ ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦାପନ ହେବ। ଟିମ୍ ଇଣ୍ଡିଆ ଯଦି 2023 ODI world cup ଜିତିବାକୁ ଚାହୁଁଛି, ଇଶାନ କିଷାନ, ଶୁଭମ ଗିଲ୍କୁ ଓପନିଂ ଦିଆଯାଉ। ଓପନିଂ ଯୋଡ଼ିରେ ଚେଞ୍ଜ ଆସୁ ଟିମ୍ ଇଣ୍ଡିଆର। ରୋହିତ ଶର୍ମା, ଶିଖର ଧାୱନଙ୍କୁ ଟିମ୍ରୁ ବାହାର କରାଯାଇ ଯଦି ଇଶାନ କିଷାନ, ଶୁଭମ ଗିଲ୍କୁ ଜଏନ୍ କରାଯାଏ, ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହେବ। ରୋହିତ ଶର୍ମାକୁ 7ରୁ 8 ନମ୍ବର ଭିତରେ ବ୍ୟାଟିଂ କରିବାକୁ ଦେଲେ ରୋହିତ ଶର୍ମା ଭଲ ପରଫର୍ମାନ୍ସ ଦେଇପାରିବେ, କାରଣ ବାଂଲାଦେଶ ବିରୁଦ୍ଧରେ ସେକେଣ୍ଡ ODI ମ୍ୟାଚ୍ରେ ରୋହିତ ଶର୍ମା ସେୟା ହିଁ କରିଥିଲେ। ଆଉ ରହିଲେ ଶିଖର ଧାୱନ। ଶିଖର ଧାୱନଙ୍କ ଫ୍ଲପ୍ ଶୋ ଲଗାତାର ଭାବେ ଚାଲୁ ରହିଛି। ଶିଖର ଧାୱନଙ୍କୁ ଯଦି ଟିମ୍ ଇଣ୍ଡିଆରୁ ବାହାର କରାଯାଇ ତାଙ୍କ ଜାଗାରେ ଇଶାନ କିଷାନଙ୍କୁ ସାମିଲ କରାଯାଏ, ଇଶାନ କିଷାନ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତା ସହିତ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ବି ଟିମ୍ ଇଣ୍ଡିଆ ପାଇବ। ରୋହିତ ଶର୍ମାଙ୍କ ଜାଗାରେ ଶୁଭମ ଗିଲ୍କୁ ସ୍ଥାନ ଦିଆଯାଉ। ଓପନିଂ ଯୋଡ଼ିରେ ଟିମ୍ ଇଣ୍ଡିଆ ଯଦି ଚେଞ୍ଜ କରୁଛି, ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହେବ। 2023 ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ହେବେ ଶୁଭମ ଗିଲ୍ ଆଉ ଇଶାନ କିଷାନ। ରୋହିତ ଶର୍ମା ହେବେ ଟିମ୍ରୁ ବାହାର, ଏହା ହିଁ ସୂଚନା ମିଳିଛି। ଦେଖାଯାଉ ଆଗକୁ କ'ଣ ହେଉଛି।